ଝୁମ୍ପୁରାରେ ଧୁମଧାମରେ ପାଳିତ ହେଉଛି ଶ୍ରୀ ଗଣେଶଙ୍କ ପୂଜା। ଏବେ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଚଳଚଞ୍ଚଳ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଧରାବତରଣ କରିଛନ୍ତି ଗଜାନନ। ଚଳିତ ବର୍ଷ ପୂଜା ବଜାର ମାନ୍ଦା ଥିବାବେଳେ ଧୁମଧାମରେ ଆଡ଼ମ୍ବର ସହ ପାଳିତ ହେଉଛି ଶ୍ରୀ ଗଣେଶଙ୍କ ପୂଜା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ହାପି କ୍ଲବରେ ଧୁମଧାମରେ ପାଳିତ ହେଉଛି 32ତମ ଶ୍ରୀ ଗଣେଶଙ୍କ ପୂଜା। ନିକଟତର ଜଳାଶୟରୁ ବୁଡ଼ ପକାଇ 11ଟି କଳସ ଶୋଭାଯାତ୍ରାରେ ଆସି କଳସ ସ୍ଥାପନା ପରେ ଆରମ୍ଭ ହୋଇଥିଲା ମଣ୍ଡଳ ପୂଜା ଏବଂ ଶ୍ରୀ ଗଜାନନଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା, ହୋମଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ଏହି ଅଞ୍ଚଳର ପ୍ରାୟ 22ଟି ପଞ୍ଚାୟତରେ ବିଭିନ୍ନ କ୍ଲବ ତଥା ଶିକ୍ଷାନୁଷ୍ଠାନମାନଙ୍କରେ ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଛି। ଲୋକ ଏହି ପୂଜାକୁ ଚାହିଁ ବସିଥାନ୍ତି ଏବଂ ରୟାଲ କ୍ଲବର 6ତମ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ କରାଯାଇଥିଲା। ସେହିପରି ଝୁମ୍ପୁରା ଦୋଳପଡ଼ିଆଠାରେ ଦିବ୍ୟଜ୍ୟୋତି କ୍ଲବର 25ତମ ସିଲଭର ଜୁବଲି ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ଏଠାରେ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପାଇଁ ଗଜାନନ ଦର୍ଶନ, ପୂଜା ଅର୍ଚ୍ଚନା ଏବଂ ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।